ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର।
ये जगह मेरे को पसंद आया। मैं अभी खरीदना चाहता हूँ।
ठीक है।
ତୁ? ହଁ, ମୁଁ। ସବୁ ମୋ ଖେଳ।
ନାଗୁଣୀ ଡାହାଣୀ ରାକ୍ଷସୀ ବୋଲି କହିଲା। ଆହୁରି କହିଲା, ତୁ କୁଆଡ଼େ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋ ହୃଦୟରୁ। ଆପଣମାନେ ଟିକେ, ଆଜ୍ଞା କୁହନ୍ତୁ। ଆରେ ସେମିତି କରନ୍ତୁ। ନାଇଁ, ଭଲ ପାଇବା ଅଛି, କିନ୍ତୁ ମୁଁ ତ ଛାଡ଼ିବିନି ଆପଣଙ୍କୁ, ଆପଣ କଣ ମତେ ଛାଡ଼ିବେ? ଆରେ ହାତଟା ଛାଡ଼ନ୍ତୁ। ପ୍ରୋଗ୍ରାମ କରିବାନି? ହଁ, ଓକେ, ଧନ୍ୟବାଦ, ଧନ୍ୟବାଦ। ଚલો। ସୋ ଆଜି କଣ ଖାଲି ହାତ ମିଶେଇବାରେ ସାରିଦବା? ହଁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର। ହବ। Love you too, love you too, love you too. ଆଜ୍ଞା, ମୁଁ ଯିବି, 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 ଯିବି ମୁଁ। ବସନ୍ତୁ, ବସନ୍ତୁ ଆପଣମାନେ ଦୟାକରି। ବହୁତ ଦୂର କୋଉଠୁ ଏଠୁ କରଞ୍ଜିଆଟା? 20-25 କିଲୋମିଟର ହବ। ହଁ? ଡାଇଲଗ ଆପଣ ଛାଡ଼ିଲେ ତ ଡାଇଲଗ ହବ। ଉଠେଇବା, ଉଠେଇବା, ଉଠେଇବା। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ମୋର ସୌଭାଗ୍ୟ, ମୁଁ ଜାଣିନି, ଟିକେ ଆପଣମାନେ ଯଦି ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରିବେ, ତାହେଲେ ଆମେ କଥା ହେଇପାରିବା, କିଛି ପରଫର୍ମାନ୍ସ ଆପଣମାନେ ଦେଖିବେ। ହଁ, ନିଶ୍ଚୟ ହବ, ପୁଚି କିଗାଲି ତ ନିଶ୍ଚୟ ହବ। ମୁଁ ଆଗ କହିକି ରଖେ ଆପଣମାନଙ୍କୁ ଯେ ଏ ମାଟି ସହିତ ନୂଆ ନୁହେଁ, ଏ ମାଟିରେ ବଡ଼ ବି ହେଇଛି, ଏଠି ପାଠ ପଢ଼ିଛି, ହେଲା। ତେଣୁକରି ଖାଲି ସେତିକି ନୁହେଁ, ଆମର ପାଟନା, ସୁଆମ ପାଟନାରେ ସେତେବେଳେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଆମେ କେନ୍ଦୁଝରରୁ ଆସୁଥିଲୁ ସେଠିକି ଖେଳିବା ପାଇଁ ଟିମ୍ ନେଇକିରି। ତେଣୁକରି ଆଜି ବି ସେ ସ୍ମୃତି ରହିଛି ପାଖରେ। ଏବେ ବି କେବେ ବି ଯଦି ସୁଯୋଗ ମିଳେ, ହଁ, ନିଶ୍ଚିତ ଭାବରେ କ୍ରିକେଟ ଖେଳିବା। ହଁ, ତ କେଉଁଝରରେ ବି ଗୋଟେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆମର ଦୁଇ ତିନି ଜଣ ଯେଉଁମାନେ ସେତେବେଳେ ଖେଳୁଥିଲେ, ସେମାନେ ଆଜି ଆମ ଗହଣରେ ନାହାନ୍ତି। ତେଣୁକରି ତାଙ୍କ ସ୍ମୃତିରେ ସେ ଟୁର୍ଣ୍ଣାମେଣ୍ଟ କରାହେଉଛି। ମଝିରେ ଗୋଟେ ବର୍ଷ ଆସିବାର ସୁଯୋଗ ମିଳିଥିଲା, କିନ୍ତୁ ଭବିଷ୍ୟତରେ ନିଶ୍ଚୟ ମୁଁ ଆସିବି, ପୁଣି ଆଉଥରେ ଖେଳିବା, ହେଲା ନାଇଁ? ଓକେ, ତ ଆରମ୍ଭ କରିବା। ହଁ, ଓକେ। ଡାଇଲଗ ଆପଣ ସେମିତି ଡିଷ୍ଟର୍ବ କଲେ ମଝିରେ ହେଇପାରିବନି। ନାଇଁ, ମୁଁ ଉଠେଇବି ଫଟୋ, ମୁଁ ଫଟୋ ଉଠେଇକି ଯିବି ନିଶ୍ଚିତ ଭାବେ।
କିଛି କିଛି ହଉଛି।
ତେଣୁକରି ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମୁଁ ସେଲ୍ଫି ବି ଉଠେଇବି, କଥା ବି ଆପଣମାନଙ୍କ ସାଙ୍ଗରେ। ତେଣୁକରି ଏତେ ହୃଦୟର ପାଖରେ ଆପଣମାନେ, ତେଣୁକରି ଆପଣ ଭାବନ୍ତୁନି ଯେ ମୁଁ ଆପଣଙ୍କୁ ଛାଡ଼ିକି ପଳେଇ ଯିବି। ସେଲ୍ଫି ଉଠେଇକି ମୁଁ ଯିବି, ହେଲା? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସୋ ଇଏ ହେଉଛି ଚଳଚ୍ଚିତ୍ର ଗଡ୍ ଫାଦର। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ତାପରେ ଆପଣମାନଙ୍କର ଗୋଟେ ସେମିତି ଚଳଚ୍ଚିତ୍ର ଜଗା ଭାଇ। କୋଉ ଚଳଚ୍ଚିତ୍ରରେ ଥିଲା ଜଗା ଭାଇ, ମନେ ଅଛି? ହଁ? ମୁଁ କହିସାରେ, ଡାଇଲଗ କହିସାରେ, ଆପଣମାନେ ତାପରେ କହିବେ କୋଉ ଚଳଚ୍ଚିତ୍ର। ହଁ, Okay. I don't believe that a man fears to be dead, but only the last shot of the death. To be or not to be, that is the question. ଏକଥା ଜଗା ଭାଇ କହୁନି, ଏକଥା ୱିଲିୟମ ସେକ୍ସପିୟର କହିଥିଲେ। କେମିତି ଲାଗିଲା? ମୋ କୋଣାର୍କ, ଇଂରାଜୀ ପଢିବାର କୋଣାର୍କଟା ରେଡି ହେଇସାରିଛି। ଯେତେବେଳେ ମୁଁ ଆର ଜନ୍ମରେ ଏ ଇଂରାଜୀ ସଂସ୍କାର ନେଇକି ପୁଣି ଥରେ ଜନ୍ମ ନେବି, ସେତେବେଳେ କୁଆଁ କୁଆଁ ବଦଳରେ ମମ୍ ମମ୍ କହିକି ମୁଁ କାନ୍ଦିବି। ଡନ୍ ତ ମୁଁ ହେବି ନିଶ୍ଚୟ, କିନ୍ତୁ ଇଣ୍ଟରନ୍ୟାସନାଲ ଡନ୍, ଶହେନଶାହ, ଇଣ୍ଟରନ୍ୟାସନାଲ ଡନ୍। की कंपनी यानी कि मेरा कंपनी ଏଇଠି ବିଜନେସ୍ କରିବା ପାଇଁ ଚାହୁଁଛି। इसीलिए आप लोग अपना धंधा यहां से कहीं मत उठा लीजिए। ये କୋଉ ସିନେମାର ଏ ଦୁଇଟା ଯୋଉ ଡାଇଲଗ ଥିଲା, କୋଉ କୋଉ ସିନେମାର ଜାଣି କହିପାରିବେ? ଡନ୍, ଆଉ ଗୋଟେ କୋଉଟା ଥିଲା? ଅସଭ୍ୟତାମି କରିବେନି ଏଠି, ଅସଭ୍ୟତାମି କରିବେନି ଏଠି। ସମସ୍ତେ ମା ଭଉଣୀ ମାନେ ବସିଛନ୍ତି ଏଠି, ଅସଭ୍ୟତାମି କରିବେନି ନା, ଚୁପ୍ ହେଇକି ରୁହନ୍ତୁ। ଆପଣ ପିଇକି ଆସିଛନ୍ତି, ସେ ପିଇବାକୁ ସମ୍ମାନ ଦିଅନ୍ତୁ, ବୁଝିଲେ? ଶାନ୍ତ ହେଇକି ରୁହନ୍ତୁ। ବହୁତ ଦେଖିଛି ଏମିତି। ତେଣୁକରି ଆର ଯୋଉ ଡାଇଲଗ ଥିଲା, ସେଇଟା ଥିଲା ଧଉଳି ଏକ୍ସପ୍ରେସ। ବୁଝିପାରିଲେ? ଜଗା ଭାଇ ଥିଲା ନା ଧଉଳି ଏକ୍ସପ୍ରେସରେ? ଓକେ। ତ ମୋର ଏ ତାରିଣୀ ଗଣନାଟ୍ୟର ସମସ୍ତ କଳାକାର, ସମସ୍ତ ହ୍ୟାଣ୍ଡ, ସମସ୍ତ ଟେକ୍ନିସିଆନ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ନମସ୍କାର ଜଣାଉଛି। ଏବେ ଆପଣମାନଙ୍କର ଟିକେ ସହଯୋଗ ମୁଁ ଚାହିଁବି। ଏବେ ଗୀତକୁ ଯିବା। ତ ଆଜି ଯୋଉ ଗୀତ ଗାଇବା, ଏ ଗୀତ ପ୍ୟାରୋଡି। ପ୍ୟାରୋଡି ଜାଣିଛନ୍ତି ନା? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସେମିତି ଆମେ ଯିବା, ହେଲା? ଓକେ। ଆସିବ, ଆସିବ ବାଘ ଆସିବ। ଏତେ ଜଲ୍ଦି ବାଘ କୁଆଡୁ ଆସିବ? ଆସିବ, ବାଘ ବି ଆସିବ। ସୁନେଲି ସୁନେଲି ସୁଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ।